କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଧୀନ କଟାଛକଠାରେ ପୋଲିସ ଯାନବାହନ ଯାଞ୍ଚ କରୁଥିବା ସମୟରେ ଗଞ୍ଜେଇ ବେପାରୀଙ୍କ ଗାଡ଼ି ଜବତ କରିଛି ବୈପାରିଗୁଡ଼ା ପୋଲିସ। ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ କହିଥିଲେ, କଟାଛକଠାରେ ଗାଡ଼ି ଯାଞ୍ଚ ସମୟରେ ଦୁଇ ବାଇକ୍ ଚାଳକ ପୋଲିସ ହାତରେ ଧରାପଡ଼ିବା ପରେ ସେମାନେ ଗଞ୍ଜେଇ କାର୍ ବିଷୟରେ କହିବା ପରେ ପୋଲିସ ପକ୍ଷରୁ ଦୁଇଟା ବାଇକ୍ ଓ କାରକୁ ଜବତ କରି ଗାଡ଼ିକୁ ଯାଞ୍ଚ କରୁଥିବା ବେଳେ ଗାଡ଼ି ଭିତରେ ଗଞ୍ଜେଇ ରଖି ଜଣେ ମହିଳା ଓ ତିନି ଜଣ ପୁରୁଷକୁ ଗିରଫ କରିଥିଲା। ଗାଡ଼ି ଭିତରେ 54 କେଜି ଗଞ୍ଜେଇ ରହିଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ବୈପାରିଗୁଡ଼ା ତହସିଲଦାର ସଞ୍ଜୀବ କୁମାର ସାହୁଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଛି। ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।